ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। କାର ଭିତରେ ମହିଳାଙ୍କ ମୃତଦେହ। ଭୁବନେଶ୍ୱର ଶ୍ରୀରାମନଗରରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମହାବୀର ବଜାରରେ ଗାଡ଼ି ଭିତରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମହାବୀର ବଜାରରେ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ସନ୍ଦେହଜନକ ମୃତ୍ୟୁ ହୋଇଥିବା, ହତ୍ୟା କରାଯାଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି, ତେବେ କଣ ଜଣାପଡ଼ିଲାଣି? କାରଣ ମହିଳାଙ୍କର ପରିଚୟ ମଧ୍ୟ ମିଳିନାହିଁ।
ଦେଖନ୍ତୁ, ସ୍ଥିତି କିଛି ସ୍ପଷ୍ଟ ହେଇନି, କିନ୍ତୁ ଆପଣ ସିଧାସଳଖ ଦେଖନ୍ତୁ, ଗୋଟେ ପଟେ ସଫାରି ଗାଡ଼ି, ପୁରୁଣା ସଫାରି ଗାଡ଼ିଟି, ତାର ଆପଣ ରାଇଟ୍ ସାଇଡ୍ରେ ମାଡ଼ ହୋଇଛି। ରାଇଟ୍ ସାଇଡ୍ରେ ଯଦି ମାଡ଼ ହେଇଛି ଲୋକଙ୍କର କହିବା କଥା, କିମ୍ବା ପୋଲିସ ପ୍ରାଇମେରୀ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଆମେ ସାମଗ୍ରୀ ଦେଖିବା ଆଜ ଏ ଜେନେରାଲ ହ୍ୟୁମାନ୍ ବିଙ୍ଗ, ସାଧା ରାଇଟ୍ ସାଇଡ୍ରେ ଯଦି ମାଡ଼ ହେଲା ତାହେଲେ କାଚ କାହିଁକି କିଛି ହେଲାନି? ତେଣୁ ଏଇଟା କି ପ୍ରକାର ଆକ୍ସିଡେଣ୍ଟ? ଏବଂ ତାପରେ ଆଉ ଗୋଟେ କଥା ହେଉଛି, ଭିତରେ ମହିଳାଙ୍କ ମୃତଦେହ ଏବଂ ମହିଳାଙ୍କ ମୃତଦେହଟା ଯେଉଁ ଲାଇନ୍ରେ ଯେମିତି ପଡ଼ିଛି ତାକୁ ଦେଖିଲେ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ ଲୋକ କ'ଣ ଏମିତି ପଡ଼ିଥାନ୍ତା କି? ଯଦି ସେମିତି ପଡ଼ିଥାନ୍ତା, ତା ଭିତରେ ଦେଖନ୍ତୁ ଆପଣଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ, ବିଛଣାଠୁ ଆରମ୍ଭ କରି ଶାଢ଼ୀଠୁ ଆରମ୍ଭ କରି ଯେଉଁ ପ୍ରକାର ସ୍ଥିତିରେ ମହିଳାଙ୍କର ମୃତଦେହ ପଡ଼ିଛି। ତାପରେ ଦେଖନ୍ତୁ ସିଧାସଳଖ ଭାବରେ ଗାଡ଼ି ଏ ଜାଗାକୁ କେମିତି ଆସିଲା। ଏ ଜାଗାରେ ତ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ଏ ଜାଗାରେ ଗାଡ଼ି କୋଉଠି ମାଡ଼ ହେଇନାହିଁ, ଏଇଥିପାଇଁ ଯେ ଗାଡ଼ି ଯୋଉଠି ମାଡ଼ ହେଲେ ଅପୋଜିଟ୍ ଜାଗାରେ ମଧ୍ୟ ଚିହ୍ନ ଥାନ୍ତା, କିନ୍ତୁ ସାମଗ୍ରିକ ଭାବରେ ଏଇ ଜାଗାରେ କୌଣସି ଚିହ୍ନ ନାହିଁ, କିମ୍ବା ଗାଡ଼ି ଆଉ କୋଉ ଜାଗାରୁ ମାଡ଼ କରିକି ଏଇ ଜାଗାକୁ ଅଣାଯାଇଛି କି, ଏମିତି ବହୁତ ପ୍ରଶ୍ନ ଆସୁଛି। ଏବଂ ଯଦି ଦେଖିବା ବର୍ତ୍ତମାନ ପୋଲିସ ପ୍ରାଇମେରୀ ଯେଉଁ ତଦନ୍ତ କୁହାଯାଏ ଆରମ୍ଭ କରିଦେଇଛି, ଏବଂ ବର୍ତ୍ତମାନ ଆମେ ଯାହା ଶୁଣୁଛୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବାର ଅଛି, ପୋଲିସ ଜଗି ରହିଛି ଏବଂ ଚାରିପଟରେ ଲୋକମାନେ ଭିଡ଼ ଜମେଇଛନ୍ତି ଯେ ପ୍ରକୃତରେ କ'ଣ ଘଟଣା ଥିଲା ଏବଂ କ'ଣ ସ୍ପଷ୍ଟ ଚିତ୍ର ଅଛି, ଲୋକମାନେ ଜାଣିବାକୁ ଇଚ୍ଛା କରୁଛନ୍ତି ବର୍ତ୍ତମାନ। ଏବଂ ଗାଡ଼ିର ଚିତ୍ର ଦେଖନ୍ତୁ, ଆଗ ରାଇଟ୍ ସାଇଡ୍ ମାଡ଼ ହେଇକି ଏଭଳି ସ୍ଥିତି ସୃଷ୍ଟି ହେଇଛି, କିନ୍ତୁ କାଚ କୌଣସି ଜାଗାରେ ଭାଙ୍ଗି ନାହିଁ। ଏବଂ ଯଦି ଲୋକଙ୍କୁ ପଚାରି ବୁଝିବା, ଭାଇ କେତେବେଳେ ଆପଣ ଆସିଲେ ଏବଂ କ'ଣ ଦେଖିଲେ, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆସି ଦେଖିଲି।
କ'ଣ ଦେଖିଲେ ଭାଇ?
ଏବେ ଆମେ ଆସି ଦେଖିବାକୁ ଗାଡ଼ିଟା ଏଇଭଳି ଅବସ୍ଥାରେ ପଡ଼ିଛି। ଆମେ ଦେଖିବା ପରେ ଆଜ୍ଞା, ଏଇ ପାଖାପାଖି ସାମ୍ନାରେ।
ଲୋକାଲି ରୁହନ୍ତି କୋଉଠି? କେତେବେଳେ ଦେଖିଲେ ଆପଣ?
ମୁଁ ଏବେ ସାଙ୍ଗେ ସାଙ୍ଗେ ଆସି ଦେଖୁଛି।
ରାତିରେ କେତେବେଳେ ମୁଭ୍ କରିଥିଲେ, କିଛି ଦେଖିଥିଲେ?
ନାଇଁ, ଦେଖିନି।
ଭାଇ, କ'ଣ କେତେବେଳେ ଦେଖିଲେ ଆପଣ?
ମୁଁ ତ ଏବେ ଆସିକି ପହଞ୍ଚିଲି। ଆଉ
କ'ଣ ଅନୁମାନ ଲଗାଉଛନ୍ତି ଆପଣ?
ଆମେ ତ ରାତି 10:30 11ଟାରେ ଫେରିଲୁ, ଏଠି ତ କିଛି ନଥିଲା। ତାପରେ ସକାଳ 7ଟା ପରେ ଆସି ଦେଖିଲୁ ତ ଏମିତି ଲୋକ।
ଦେଖିବେ, ଏଇ ଗାଡ଼ି ପାଖାପାଖି କୋଉଠି ମାଡ଼ ହେଇଛି? ଆପଣ ଯୋଉ ଯୋଉ ଏରିଆ ମୁଭ୍ କରୁଛନ୍ତି ପାଖାପାଖି ମାଡ଼ ହେଇଛି?
ପାଖାପାଖି ମନ୍ଦିର ସାମ୍ନାରେ ମାଡ଼ ହେବା ଭଳିଆ ଅନୁମାନ କରେ।
ମନ୍ଦିର ସାଇଡରେ ପଡ଼ିଛି, ଏଇ ଗୁଣ୍ଡ ପଡ଼ିଛି ତ ଏଇଠି।
କ'ଣ ପଡ଼ିଛି?
ଏଇ ଗୁଣ୍ଡ, କାଚ ଗୁଣ୍ଡ ଫୁଣ୍ଡ ପଡ଼ିଛି।
ଏଇ ଗାଡ଼ିରେ ବୋଲି ଭାବୁଛନ୍ତି?
ହଁ।
ଯଦି ସେଠି ମାଡ଼ ହେଲା ଏଇ ଜାଗା କାହିଁ କ'ଣ ହେଲା?
କେମିତି ଆଣିଛନ୍ତି ଆମେ ଆଉ କହିପାରିବୁନି।
ଆଚ୍ଛା, ଆପଣ ସାମଗ୍ରିକ ଭାବେ ଯାହା ଦେଖିଲେ ଯେ ଲୋକ କହିବା କଥା ମୁଖ୍ୟ ରାସ୍ତାରେ ଯୋଉଟାକି ପୁରୀକୁ ଲିଙ୍କ କରୁଛି ସେଇ ରାସ୍ତାରେ ଏଇ ଗାଡ଼ି ମାଡ଼ ହେଇଥାଇପାରେ, କାରଣ କିଛି କାଚ ଗୁଣ୍ଡ ପଡ଼ିଛି, କିନ୍ତୁ ସ୍ପଷ୍ଟ କହିପାରୁନାହାନ୍ତି। ଯଦି ସେଠି ମାଡ଼ ହେଲା ଏ ଭିତରକୁ ଜଣେ କାହିଁକି ଆଣିଲା, ଏବଂ ଯଦି ଭିତରକୁ ଆଣିଲା ତାହେଲେ ମହିଳାଙ୍କର ମୃତଦେହକୁ ଛାଡ଼ିକି କିଏ କାହିଁକି ପଳେଇଲା? ଏସବୁ ବହୁତ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ଲୋକଙ୍କର ଅପେକ୍ଷା ପୋଲିସ ପ୍ରାଇମେରୀ ଷ୍ଟେଜରେ ତଦନ୍ତ କରିକି କ'ଣ କଥା କାଢୁଛି, କ'ଣ କଥା ଆସୁଛି, କାହିଁକିନା ପ୍ରାଇମେରୀ ତଦନ୍ତ ଆରମ୍ଭ ପ୍ରାୟ ହେଇଯାଇଛି ଏବଂ ପୋଲିସ ଭାଇମାନେ ପ୍ରାୟ ଆସିକି ଏଇ ଜାଗା ଜଗି ରହିଛନ୍ତି। ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ କଥା ସ୍ପଷ୍ଟ ହେବ, ପ୍ରାଇମେରୀ କଥା ସ୍ପଷ୍ଟ ହେବ ଯେ ପ୍ରକୃତରେ ଗାଡ଼ି କୋଉଠି ମାଡ଼ ହେଲା, ସେ ମହିଳା କିଏ, ସେ ମହିଳା କାହିଁକି ଏଇ ଜାଗାରେ ପଡ଼ି ରହିଛନ୍ତି ଏବଂ ଆକ୍ସିଡେଣ୍ଟରୁ ତାଙ୍କ ମୃତ୍ୟୁ ହେଇଛି କିମ୍ବା ହତ୍ୟା କରିକି ତାଙ୍କୁ ଏଇଠି ପକାଇ ଦିଆଯାଇଛି, ପ୍ରି ପ୍ଲାନ୍ଡ ମର୍ଡର ବୋଲି କୁହାଯାଇପାରିବ। ଏ କଥାକୁ ନେଇକି କଥା ସ୍ପଷ୍ଟ ହେବ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ପୋଲିସର ପ୍ରାଇମେରୀ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସବୁକିଛି। ବର୍ତ୍ତମାନ ପୁରା ଦେଖନ୍ତୁ ଲୋକ ଘେରି ରହିଛନ୍ତି।
ଆଶଙ୍କା ସୃଷ୍ଟି ହେଉଛି ମଳୟ, ଯାହା ଆପଣ କହୁଛନ୍ତି, ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କାର ଭିତରେ ମହିଳାଙ୍କ ମୃତଦେହ ମିଳିଛି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଯାଇ ପହଞ୍ଚୁଛି। ଆସିବା ଅନ୍ୟ ଖବରକୁ। ଆଜି କୋଲକାତାରେ 23ତମ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବୈଠକରେ ଯୋଗ ଦେବାକୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କୋଲକାତା ଗସ୍ତ କରିଛନ୍ତି। ଅର୍ଥମନ୍ତ୍ରୀଙ୍କ ସମେତ ଉନ୍ନୟନ କମିଶନର ଏବଂ ଅର୍ଥ ସଚିବ ବୈଠକରେ ଯୋଗ ଦେବେ। ପୂର୍ବାଞ୍ଚଳ ରାଜ୍ୟରେ ନକ୍ସଲ ଦମନରେ କେନ୍ଦ୍ର ସହାୟତା ସମ୍ପର୍କରେ ବୈଠକରେ ଆଲୋଚନା ହେବ। ତେବେ ବୈଠକରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ପ୍ରମୁଖ ଯୋଗଦେବେ। 23ତମ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକ ଅନୁଷ୍ଠିତ ହେବ କୋଲକାତାରେ ଏବଂ ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାର କାର୍ଯ୍ୟକ୍ରମ ଅଛି। ଏବଂ ଆମ ରାଜ୍ୟ କଥା ଯଦି କହିବା, ରାଜ୍ୟରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କୋଲକାତା ଯାଇଛନ୍ତି ବୈଠକରେ ଯୋଗ ଦେବା ପାଇଁ। ତା ସହିତ ଉନ୍ନୟନ କମିଶନର ଏବଂ ଅର୍ଥ ସଚିବ ବୈଠକରେ ଯୋଗ ଦେବେ। ତେବେ ରାଜ୍ୟ ତରଫରୁ ଯାହା ସୂଚନା ଆସୁଛି, ନକ୍ସଲ ଦମନରେ କେନ୍ଦ୍ର ସହାୟତା ସମ୍ପର୍କରେ ବୈଠକରେ ଆଲୋଚନା ହେବ। ନକ୍ସଲକୁ କିଭଳି ଦମନ କରାଯିବ ଏବଂ ସେଥିପାଇଁ କେନ୍ଦ୍ର ତରଫରୁ ସହାୟତା ଲୋଡ଼ାଯିବ ଏବଂ ସେ ସମ୍ପର୍କରେ ବୈଠକରେ ଆଲୋଚନା ହେବ।
ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ପ୍ରମୁଖ ଏହି ଜୋନାଲ କମିଟି ବୈଠକରେ ଯୋଗଦେବେ। 23ତମ ପୂର୍ବାଞ୍ଚଳ ଜୋନାଲ କମିଟି ଆଜି କୋଲକାତାରେ ଅନୁଷ୍ଠିତ ହେବ ଏବଂ ଏଥିରେ ଓଡ଼ିଶାରୁ ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀ ଯୋଗଦେବେ। ଉନ୍ନୟନ କମିଶନର, ଅର୍ଥ ସଚିବ ମଧ୍ୟ ବୈଠକରେ ଯୋଗଦେବେ। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ପରୀକ୍ଷାମୂଳକ ଭାବେ ସପ୍ତାହକୁ ଥରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନୂଆ ବ୍ୟବସ୍ଥାରେ କିଛି ତ୍ରୁଟି ପରିଲକ୍ଷିତ ହେଲେ ପରିବର୍ତ୍ତନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି, ଦର୍ଶନ ପରେ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେପଟେ ଆରମ୍ଭରୁ ନୂଆ ବ୍ୟବସ୍ଥାକୁ ବିରୋଧ କରିଛି ଶ୍ରୀଜଗନ୍ନାଥ ସେନା। 22 ପାହାଚରେ ଲାଗିଥିବା ବ୍ୟାରିକେଡ୍କୁ ଶ୍ରୀଜଗନ୍ନାଥ ସେନା ଓ ଭକ୍ତମାନେ ଭାଙ୍ଗି ଦେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେଡି। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେବ ଦଳ। ବିଜୁ ଯୁବ ଛାତ୍ର ଓ ମହିଳା ସଂଗଠନ ପକ୍ଷରୁ ଧାରଣା ଦିଆଯିବ। ଏହାପରେ ବିଜେଡି ବିଧାୟକ ଓ ସାଂସଦଙ୍କୁ ନେଇ ଗଠିତ 30 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବ। ଅନ୍ୟପଟେ ଏହାକୁ ନେଇ ବିଜେଡିକୁ ସମାଲୋଚନା କରି ବିଜେପି କହିଛି, ମୁଖ୍ୟମନ୍ତ୍ରୀ ପେଟ୍ରୋଲ ଓ ଡିଜେଲ ଉପରେ 26% ବଦଳରେ 20% ନିଅନ୍ତୁ, ତାହେଲେ ରାଜ୍ୟବାସୀଙ୍କ ପ୍ରତି ଦରଦ ଜଣାପଡ଼ିବ। ସେହିପରି କଂଗ୍ରେସର କହିବା କଥା, ଉଭୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟ ଭାଟ୍ 10 ଟଙ୍କା ଏବଂ କେନ୍ଦ୍ର ଉତ୍ପାଦନ ଶୁଳ୍କ 15 ଟଙ୍କା କମାଇଲେ ପେଟ୍ରୋଲ ଓ ଡିଜେଲ ଦର 25 ଟଙ୍କା କମିଯିବ। ଏପରି ଧାରଣା ଓ ଆନ୍ଦୋଳନ କରି କେବଳ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି।
ହେଲେଣି, ଆପଣମାନଙ୍କୁ କ'ଣ ବାଧୁନି? ଏଥିରେ ରାଜନୀତି କ'ଣ ରହିଲା? କେନ୍ଦ୍ର ସରକାର ଯାହା କହିଥିଲେ, ବର୍ତ୍ତମାନ କହୁଛନ୍ତି ଜିଏସଟି କାହିଁ ଲାଗୁ କରୁନାହାନ୍ତି ଯଦି ଜିଏସଟିରେ କାର୍ଯ୍ୟ କରି ହେଇଯିବ? ଗଭର୍ଣ୍ଣର ହାଉସଙ୍କ ପାଖରେ ହେଉଛି ଏବଂ ଆପଣ ଦେଖିବେ ପଦଯାତ୍ରାର କାର୍ଯ୍ୟକ୍ରମ ସରିଲା ପରେ ପୁଣି ଗାଁ ଗାଁକୁ ଏ ଆନ୍ଦୋଳନକୁ ନିଆଯିବ, ଯେଉଁ ପେଟ୍ରୋଲ ଡିଜେଲର ଯେଉଁପରି ଭାବରେ ଦର ବୃଦ୍ଧି ହେଉଛି।
2014ରେ ରାଜ୍ୟରେ ପେଟ୍ରୋଲିୟମ ପ୍ରଡକ୍ଟର ରାଜସ୍ୱ ଆଦାୟ ଥିଲା 3000 କୋଟି ଟଙ୍କାରୁ କମ୍। ଆଜି ସେଟା ବଢ଼ିକି 7000 କୋଟି ଟଙ୍କାରୁ ଅଧିକା ହେଲାଣି। ଏଟା ହେଇନି ବୋଲି କହିଲେ ଦେଖିଆ। ତେଲ ଦାମ ଆଜି ଗରିବ ଲୋକମାନଙ୍କୁ କଷ୍ଟ ଦେଉଛି। ଏଥିରେ ମୁଁ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରକାର ବ୍ୟକ୍ତି ନୁହେଁ, ଦାୟିତ୍ୱରୁ ମୁଣ୍ଡ ହଟେଇକି କୁମ୍ଭୀର କାନ୍ଦଣା କାନ୍ଦିବ।
ଯେଉଁ ଗୋଟିଏ ଗୋଟିଏ କଥା କହୁଛନ୍ତି, ଆମେ କୁମ୍ଭୀର କାନ୍ଦଣା କାନ୍ଦୁନୁ, ଲୋକଙ୍କୁ ଚାବୁକରେ ମାରୁଛନ୍ତି, ଏବେ ଡ୍ରାମା କରୁଛନ୍ତି, ଉଭୟ ମିଶିକିରି ଡ୍ରାମା କରୁଛନ୍ତି। ଆଇନରେ କିଛି ନାହିଁ। ଦୟା କରିକିରି ଲୋକଙ୍କର ସମସ୍ୟା ପାଇଁ, ଲୋକଙ୍କର ଉପକାର ପାଇଁ କେନ୍ଦ୍ର କମାଉ ଏବଂ ରାଜ୍ୟ ବି କମାଉ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନର ବ୍ୟବସ୍ଥା ଆରମ୍ଭ ହୋଇଛି, କିନ୍ତୁ ଆରମ୍ଭରୁ ହିଁ ବିରୋଧାଭାସ ପ୍ରଦର୍ଶନ କରାଯାଉଛି ଶ୍ରୀଜଗନ୍ନାଥ ସେନା ତରଫରୁ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯାହା ଆମେ ଆଲୋଚନା ବି କରୁଥିଲେ, ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ କଣ କରାଯିବ ସେ ନେଇ ପଦକ୍ଷେପ କଣ ଆସୁଛି, ସୂଚନା କଣ ଦେଉଛନ୍ତି ସେମାନେ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ପକ୍ଷେ କହିବା ଯଦି ଆଜି ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା, କିନ୍ତୁ ଆରମ୍ଭରୁ ଅଘଟଣ ଦେଖିବାକୁ ମିଳିଛି। ଜଗନ୍ନାଥ ସେନା ଏବଂ ଭକ୍ତମାନେ 22 5 ଲଗାଇଥିବା ବ୍ୟାରିକେଡକୁ ହଟାଇ ଦେଇଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଉ। ତେବେ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଏବଂ ଜଗନ୍ନାଥ ସେନାର ବା ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଅଛନ୍ତି। ପ୍ରଥମେ ବରିଷ୍ଠ ସେବାୟତଙ୍କୁ ଜାଣିବା। ଭାଇନା, ଆଜି ଯେଉଁଭଳି ବ୍ୟବସ୍ଥା ଆଜି ଇମ୍ପ୍ଲିମେଣ୍ଟ କରାଯାଇଛି, ତ ଆପଣ କେମିତି ଦେଖୁଛନ୍ତି? ଆଜି ଆରମ୍ଭରୁ ବିରୋଧ ହେଲାଣି।
ତ ପ୍ରଥମରୁ କୁହାଯାଇଥିଲା ଯେ ପରିଚୟ ପତ୍ର ସବୁ ଦିଆଯିବ, ତ ସେସବୁ ଦିଆଯାଇନି। ଦ୍ୱିତୀୟ କଥା ହେଉଛି ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣରେ ନ୍ୟୁଜ୍ ବି ଦିଆଯାଇନି। ଏବଂ ତାପରେ ଆଜି ଯେଉଁ ପ୍ରକାର ବ୍ୟାରିକେଡ଼ କରି କରିଛନ୍ତି, ବର୍ତ୍ତମାନ ପିତୃପକ୍ଷ ଶ୍ରାଦ୍ଧ ସବୁ ଚାଲିଛି, ତେଣୁ 22 ପାହାଚରେ କ୍ଲମଜି ହେଇଯିବା ଦ୍ୱାରା ବ୍ରାହ୍ମଣମାନେ ତାଙ୍କର ପବ୍ଲିକ ଯେଉଁ ଶ୍ରାଦ୍ଧ କରିବାକୁ ଆସୁଛନ୍ତି, ସେମାନେ ଫ୍ରିରେ ଶ୍ରାଦ୍ଧ ବି କରିପାରୁନାହାନ୍ତି। ତେଣୁ ଯେଉଁ ଡିମାଣ୍ଡ ଆମର କରାଯାଇଥିଲା ହାସଲ୍ସ ଫ୍ରି ଦର୍ଶନ କରିବେ ବୋଲି, ସେଇଟା ବରଂ ବଢ଼ିଗଲା ଆହୁରି ସମସ୍ୟା। ତେଣୁ ଏକୁ ଯଦି ଆହୁରି ସମୀକ୍ଷା କରିବାର ରହିଛି, ଯଦି ସରକାର ବା ପ୍ରଶାସକ ଏକୁ ପରୀକ୍ଷାମୂଳକ ଭାବରେ କରିଛନ୍ତି, ତାକୁ ଠିକ୍ ଏକ୍ଜାମିନ୍ ହେଉ ପରୀକ୍ଷାରେ, ଯେମିତି ପରୀକ୍ଷକ ପରୀକ୍ଷିତ କରିବା ଦରକାର। ଏବଂ ଆମର ଏଇଟା ହେଉଛି ଉପାସନା କ୍ଷେତ୍ର। ପ୍ରଥମେ ଆଗ ଜଗନ୍ନାଥଙ୍କ ମନ୍ଦିରକୁ ପଶୁ ପଶୁ ଫାଷ୍ଟ ଆଗ ପତିତପାବନ ଦର୍ଶନ କରିବେ ଏବଂ କାଶୀ ବିଶ୍ୱନାଥ ଦର୍ଶନ କରିବେ। ସେଠି କାଶୀ ବିଶ୍ୱନାଥ ପାଖକୁ ଯିବାକୁ ଦର୍ଶନ କରିବାକୁ ବ୍ୟବସ୍ଥା ନାହିଁ। ତାପରେ ଆଗକୁ ଗଲା ପରେ ଆମର ଯେଉଁ ପ୍ରକାର ୱେରେ ପରିକ୍ରମାର ବ୍ୟବସ୍ଥା ଅଛି, ସେ ପରିକ୍ରମାର ବ୍ୟବସ୍ଥା ନାହିଁ, ତାଙ୍କ ୱେରେ ଆମକୁ ଯିବାକୁ ପଡ଼ୁଛି ଲୋକଙ୍କୁ। ସେମାନେ ସେଥିପାଇଁ ସେ ଅଶାନ୍ତି ସୃଷ୍ଟି ହେଇଛି। ତାପରେ ସମସ୍ତେ ବସନ୍ତୁ, ଆଉ ଥରେ କେମିତି ଏଇଟା ଠିକ୍ ହେଇପାରିବ।
ବ୍ୟବସ୍ଥା କରନ୍ତୁ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଆଉ ଥରେ ସମସ୍ତେ ବସିକି ଆଲୋଚନା କରନ୍ତୁ, ବ୍ୟବସ୍ଥା କରନ୍ତୁ। ତ ସଚେତନ ନାଗରିକ ମଞ୍ଚର ଆବାହକ ଆମ ସହିତ ଅଛନ୍ତି। ଆଜି ଯେଉଁଭଳି ଭାବରେ ଆପଣଙ୍କ ପକ୍ଷରୁ ବିରୋଧ କରାଗଲା, କ'ଣ ମୁଖ୍ୟ ବିରୋଧର କାରଣ କ'ଣ?
ମୁଖ୍ୟ ବିରୋଧ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କହିଥିଲେ ଧାଡ଼ି ଦର୍ଶନ ହେବ ବୋଲି, ଆମେ ତାକୁ ପ୍ରଥମରୁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରୁଥିଲୁ। କାହିଁକିନା ଜଗନ୍ନାଥ ମନ୍ଦିରରେ ଧାଡ଼ି ଦର୍ଶନ ସମ୍ଭବ ନୁହଁ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଠି ଆସିବେ, ଧାଡ଼ିରେ ଗଲାବେଳକୁ ସନ୍ଧ୍ୟା ହେଇଯିବ, ଲୋକ ଦର୍ଶନ କରିପାରିବେନି। କାହାର 22 ପାହାଚରେ ଟିକେ ପିଣ୍ଡ ଦେବାର ଥିବ, ଅନ୍ୟାନ୍ୟ ଛୋଟ ମନ୍ଦିରକୁ ଯିବାର ଥିବ, ତେଣୁ ସିଏ ମନ୍ଦିରରେ ସେ ଯାଇକରି 5 ମିନିଟ୍ରେ ସାରି ଦେଇ ଆସିଥାନ୍ତା। 5 ଘଣ୍ଟା ଏଠି ଲାଇନ୍ ଦେଇକରି ଆସିଲା ବେଳକୁ ତାର ପ୍ରୋବ୍ଲେମ୍ ହେବ। ତେଣୁ ସେ ଆମେ ବିରୋଧ କରୁଥିଲୁ। ତାପରେ ମୁଁ ଏଠି ସକାଳୁ ଥିଲି, ମୁଁ ଦେଖିଲା ବେଳକୁ ଏଠି କ'ଣ କରିଛନ୍ତି, ଓଡ଼ିଶା ହାଇକୋର୍ଟର ବିଚାରପତି ଆଉ ଅନ୍ୟାନ୍ୟ ଭିଆଇପି ମାନେ ସବୁ ଯେଝା ବାଟରେ ଗଳିଆ ବାଟରେ ପଶୁଛନ୍ତି। ତେଣୁ ମୁଁ ତାକୁ ବିରୋଧ କଲି। ସୁପ୍ରିମକୋର୍ଟ ଉପରେ କେହି ନୁହନ୍ତି। ଯଦି ସୁପ୍ରିମକୋର୍ଟ କହିଛନ୍ତି ଧାଡ଼ିରେ ଆସିବେ, ତାହେଲେ ଭିଆଇପି ମାନେ ବି ଧାଡ଼ିରେ ଆସିବେ। ସେଥିପାଇଁ ମୁଁ ବିରୋଧ କଲି। ଆଉ ମୁଁ ଏ ଧାଡ଼ି ଦର୍ଶନକୁ ବିରୋଧ କରିକିରି ଆଉ 3 ତାରିଖ ଦିନ, ପରଦିନ ବୁଧବାର ଦିନ ଆମେ ପୁରୀ ବନ୍ଦ ବି ଡାକରା ଦେଇଛୁ। ମୁଁ ବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପୁରୀବାସୀ, ଅନ୍ୟାନ୍ୟ ଭକ୍ତମାନେ, ସେବାୟତ ଭାଇମାନେ, ଅଟୋ ଚାଳକ ମହାସଂଘ, ଅନ୍ୟାନ୍ୟ ଗାଡ଼ି ଚାଳକ ସଂଘମାନେ ଦୟାକରି ଆମର ଏଥିରେ ସାମିଲ ହୁଅନ୍ତୁ, ପୁରୀ ବନ୍ଦକୁ ସଫଳ କରନ୍ତୁ। ନହେଲେ ଇଏ ଯେଉଁ ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ତାଙ୍କ ଅଣ୍ଡରକୁ ନେଇଯିବା ପାଇଁ, କଳାପାହାଡ଼ ହେଇକିରି ତାଙ୍କ ଅଧୀନକୁ ନେଇଯିବା ପାଇଁ ବସିଛନ୍ତି, ଇଏ ସମ୍ପୂର୍ଣ୍ଣ ଆମ ପାଇଁ ଦିନକୁ ଦିନ ଅସୁବିଧା ହେବ। ସେବାୟତ ଭାଇମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ପୁରୀବାସୀଙ୍କୁ ନିବେଦନ କରୁଛି ହାତ ଯୋଡ଼ି, ସେମାନେ ପୁରୀ ବନ୍ଦକୁ ସଫଳ କରନ୍ତୁ 3 ତାରିଖରେ।
ନେଇଯିବା।
ଆମେ ସେଥିରେ ସାମିଲ ପୁରୀ ବନ୍ଦକୁ ସଫଳ।
ଦେଖନ୍ତୁ, ନିହାତି ଭାବେ ପୁରୀ ବନ୍ଦ କରିବା ପାଇଁ ଆନ୍ଦୋଳନ କରୁଛୁ। ଆମ ସହ ଜଗନ୍ନାଥ ସେନାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ଆଜି ଆପଣ ବ୍ୟାରିକେଡ୍ ହଟିବା ପାଇଁ ଭକ୍ତମାନେ ମଧ୍ୟ ମିଶିଗଲେ ଆପଣଙ୍କ ସାଙ୍ଗରେ, କ'ଣ ମୁଖ୍ୟ ଥିଲା?
ରାତି 3ଟାରୁ ଭକ୍ତମାନେ, ମା ମାନେ, ମା ଭଉଣୀମାନେ ଘର ଛାଡ଼ି ଏଠି ଆସି ବସିଛନ୍ତି। ଆମେ କେହି ତାଙ୍କୁ ଡାକିନୁ, ତାଙ୍କ ଦର୍ଶନରେ ବାଧା ହେଉଛି। ଜଗା ଆଉ ଭକ୍ତ ଭିତରେ ଯିଏ ବାଡ଼ ପକେଇବ, ଯୋଉ କଳା ପାହାଡ଼, ତାକୁ ବିରୋଧ ହବ ନିଶ୍ଚିତ। ଭୁଷୁଡ଼େଇ ଦେବୁ, ସରକାର ବଦଳିବ ଦରକାର ପଡ଼ିଲେ। ଜଗନ୍ନାଥ ମନ୍ଦିରର ଧର୍ମରେ ଯିଏ ହସ୍ତକ୍ଷେପ କରିବ, ସରକାର ବଦଳିବ। ଆଗାମୀ 3 ତାରିଖ ତାର ପ୍ରତିଫଳନ ହେବ। ପୁରୀରେ ଗଳି କନ୍ଦି, ଚକ ଅଖ, ସ୍କୁଲ କଲେଜ ସବୁ ବନ୍ଦ ହେବ ଏବଂ ଏ ବନ୍ଦକୁ ସମର୍ଥନ କରିବା ପାଇଁ ଆମେ ନିବେଦନ କରୁଛୁ। ଏ ବନ୍ଦ ଦ୍ୱାରା ସରକାର ଜାଣିବ ଯେ ଧାଡ଼ି ଦର୍ଶନ ଠିକ ନା ଧାଡ଼ି ଦର୍ଶନ ଭୁଲ। ଏମାନେ କ'ଣ ଚାରିଟା ଲୋକ ଗୋଟେ ଅଫିସ ଭିତରେ ବସି, ଯୋଉଟା ଆଇଏଏସ୍ ଅଫିସର, ଚାରିଟା ଅଫିସର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କ ଉପରେ ନିର୍ଦ୍ଧାରଣ କରିବେ? କୋଉ ଭକ୍ତଙ୍କୁ ପଚାରିଥିଲେ? ଏଇଟା କ'ଣ ତିରୁପତି? ଏଇଟା କ'ଣ ଗୋଟେ ମୃତ ମନ୍ଦିର? ଜିଅନ୍ତା ଠାକୁର ଏବେ ନବକଳେବର ହେଲା। କୋଉ ଠାକୁରଙ୍କର ମରଣ ଅଛି? ହାତୀ ପଶିବା ପାଇଁ ଦୁଆର ତିଆରି ହେଇଛି। ଏ ଏଣ୍ଟ୍ରି ଏକ୍ଜିଟ୍ କ'ଣ ଏଇଟା ମ୍ୟୁଜିୟମ ହେଇଗଲା? ଏଇଟା ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦୁଆର। ଲୋକ ଚାରି ଦୁଆରେ ଚାରି ପ୍ରକାର ଧର୍ମ କରିବେ। ତମେ କିଏ ଗୋଟେ ପଟେ ପୁରେଇବ, ଆଉ ଗୋଟେ ପଟେ ଛାଡ଼ିବ? କ'ଣ ଏଠି ଲୋକ ତ ନାହାନ୍ତି। ଲୋକଙ୍କୁ ପଚାରନ୍ତୁ, ଲୋକ ଶାନ୍ତି ଥିବେ ଆପଣ କହିବେ। ତେଣୁକରି ମନ୍ଦିରର ଅଯଥା ହସ୍ତକ୍ଷେପ କଲେ ଲଢ଼େଇ ହବ, କିଛି ଜଣା ଛୁଟି ନାହିଁ।
ଦେଖନ୍ତୁ, ଜଗନ୍ନାଥ ସେନାର ଆହ୍ୱାନ ହେଉଛି ଭକ୍ତଙ୍କ ସହିତ ଆଲୋଚନା କରାଯାଉ, ଭକ୍ତଙ୍କ ମତାମତ ନିଆଯାଉ। ଆମ ସାଙ୍ଗେ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଆଜି ଯେଉଁଭଳି ଭାବରେ ଧାଡ଼ି ଦର୍ଶନ ଆରମ୍ଭ ହେଇଛି, କିଭଳି ଆପଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଆମେ ପ୍ରଶାସନକୁ ପୂର୍ବରୁ ଜଣେଇ ଦେଇଥିଲୁ ଯେ ବର୍ତ୍ତମାନ ଯେଉଁ ଢଙ୍ଗରେ ଧାଡ଼ି ଦର୍ଶନ ଚାଲିଛି ସେଇଭଳି ଭାବରେ ଚାଲୁ। ବର୍ତ୍ତମାନ ଯେଉଁ ଅବସ୍ଥାରେ ଆସି ପହଞ୍ଚିଲେ, 22 ପାହାଚକୁ ଖୋଳି ତାକୁ ସଂକୁଚିତ ରାସ୍ତା କଲେ, ଆଜି ପିତୃପକ୍ଷ ପିଣ୍ଡ ଦେବା ପାଇଁ ବର୍ତ୍ତମାନ ବ୍ରାହ୍ମଣମାନେ ପିଣ୍ଡ ଦେଇପାରୁନାହାନ୍ତି। ଲୋକମାନେ ପଚାରୁଛନ୍ତି କ'ଣ ପାଇଁ ପିଣ୍ଡ ବନ୍ଦ ଅଛି। ଏ ସମସ୍ତ ନିଶ୍ୱାସ ଏ ରାଜ୍ୟ ସରକାର ଉପରେ ପଡ଼ିବ। କାହିଁକି ନା ଗୋଟେ ତିନି ଦୁଆରକୁ ବନ୍ଦ କଲେ, ବାଲିସାହି, ଦୋଳମଣ୍ଡପ ସାହି, ହରଚଣ୍ଡ ସାହି, ମାର୍କଣ୍ଡ ସାହି, ଲୋକନାଥ ରୋଡ଼, ଇଏ ଲୋକ ପ୍ରତ୍ୟେକ ଦିନ ସବୁ ଦୁଆର ପଟେ ଆସିବା କଥା, ସେମାନେ ଆସିବେନି। ତାପରେ ରାଜ୍ୟ ସରକାର ଯେମିତି ଏଠି ଯେଉଁ ପ୍ରକାର ଲୋକ ପ୍ରତିନିଧି ଅଛନ୍ତି, ଇଏ ବି ଚୁପଚାପ କୁମ୍ଭକର୍ଣ୍ଣ ନିଦାରେ 20 ବର୍ଷ ହେଲା, 30 ବର୍ଷ ହେଲା ଭୋଟ ନେଇକରି ଅଛନ୍ତି। ଇଏ ବି ଜନସାଧାରଣ ଭକ୍ତ ଏବଂ ସେବାୟତ ପାଇଁ ପଦେ କହିବା ପାଇଁ ଏଠିକି ଆସୁନାହାନ୍ତି। ତେଣୁକରି ଆଗାମୀ ଦିନରେ ଆମେ ବାରମ୍ବାର କହୁଛୁ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଯେଉଁଭଳି ଭାବରେ ଧାଡ଼ି ଚାଲିଛି ସେଇଭଳି ଚାଲୁ। ଯଦି ୟାର ସଂକୁଚିତ କରିବ, 22 ପାହାଚକୁ ବନ୍ଦ କରିବ, ଭାଗ ଭାଗ କରିକିରି।
ଜିଲ୍ଲାପାଳ କହିଛନ୍ତି କି ଯଦି କୌଣସି ସମସ୍ୟା ହେଲେ ତେବେ ତାଙ୍କୁ ଜଣେଇଲେ ସେ ତାର ପରିବର୍ତ୍ତନ କରିବେ ବା ତାକୁ ପରିବର୍ତ୍ତନ କରିବେ।
ଶୁଣନ୍ତୁ, ଜିଲ୍ଲାପାଳଙ୍କ ତିନି ପ୍ରକାର କଥା କଥାବାର୍ତ୍ତା କରୁଛନ୍ତି। ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆଗ ପୁରୀ ସହରର ବୁଦ୍ଧିଜୀବୀ, ପୁରୀ ସହରର ଆଇନଜୀବୀ, ପୁରୀ ସହରର ସାମ୍ବାଦିକ ବନ୍ଧୁ, ସେବାୟତ ପ୍ରତିନିଧି ଆଉ ଭକ୍ତମାନଙ୍କୁ ଡାକିକିରି, ଯେଉଁମାନେ ଆଳତି ଦେଖୁଛନ୍ତି ସେ ଭକ୍ତମାନଙ୍କୁ ଡାକିକି ତାଙ୍କ ସାଙ୍ଗରେ ଆଗ ଆଲୋଚନା ହଉ। କିଛି ଆଲୋଚନା ନ କରି ତମେ 2 3 ଜଣ, ଆପଣ ପରା ଦେଖିଲେ ମାନ୍ୟବର ସୁପ୍ରିମକୋର୍ଟ ମାସେ ହେଲା ଓକିଲମାନେ କୋଉଭଳି ଭାବରେ ତାଙ୍କର ଚାହିଁଲେ କୁଶପତ୍ରିକା ଏକପାଖିଆ ହେଲା ବୋଲି। ତେଣୁକରି ରାଜ୍ୟ ସରକାର ଆମେ ସୂଚେଇ ଦେଉଛୁ, ଯଦି ଏଭଳି ଜିନିଷ ଚାଲେ ଆଗାମୀ ଦିନରେ ଏଠି ଯାହା ଘଟିବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଦେଖନ୍ତୁ, ନିହାତି ଭାବେ ଯାହା ଦଇତାପତି ସେବାୟତ ହୁଅନ୍ତୁ ବା ଅନ୍ୟାନ୍ୟ ସେବାୟତ ହୁଅନ୍ତୁ, ଯାହା ଦାବି କରୁଛନ୍ତି କି ଯେଉଁଭଳି ଭାବରେ ଆଜି ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ତା ପ୍ରଥମରୁ ହିଁ ବିଭ୍ରାଟ ଦେଖିବାକୁ ମିଳିଲାଣି। ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ଏହିସବୁ ସମସ୍ୟା ଗୁଡ଼ିକୁ ଗୁରୁତ୍ୱାରୋପ କରିବା ଦରକାର ଏବଂ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା ଦରକାର। କିଭଳି ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କଲେ ସମସ୍ତଙ୍କ ପାଇଁ ଭଲ ହେବ, ତା ପାଇଁ ମଧ୍ୟ ଆଲୋଚନା କରିବା ଦରକାର। ତେବେ ଦେଖାଯାଉ ଆଜିର ଏହି ବିଭ୍ରାଟକୁ ନେଇକି ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଏହି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କେତେ ଦୂର ଶ୍ରୀମନ୍ଦିର କାର୍ଯ୍ୟକାରୀ କରୁଛି। ସ୍ୱାତି।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ଶ୍ରୀମନ୍ଦିର ସାମ୍ନାରୁ ସିଧା ପ୍ରସାରଣ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରାଯାଉଛି। ସରକାରୀ କମ୍ପାନୀଗୁଡ଼ିକ ଏଲ୍ପିଜି ଦର ବୃଦ୍ଧି କରିଛନ୍ତି। ଅଣ ସବସିଡି ଏଲ୍ପିଜି ଦର ସିଲିଣ୍ଡର ପିଛା 59 ଟଙ୍କା ବୃଦ୍ଧି ପାଇଥିବା ବେଳେ ସବସିଡି ଏଲ୍ପିଜି ଦର 2 ଟଙ୍କା 89 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ସବସିଡି ଏଲ୍ପିଜି ଦର ସିଲିଣ୍ଡର ପିଛା 502 ଟଙ୍କା 40 ପଇସା ହୋଇଛି। ସେପ୍ଟେମ୍ବରରେ କମ୍ପାନୀଗୁଡ଼ିକ ଏଲ୍ପିଜିରେ ସିଲିଣ୍ଡର ପିଛା 320 ଟଙ୍କା 49 ପଇସା ସବସିଡି ପ୍ରଦାନ କରୁଥିବା ବେଳେ ଅକ୍ଟୋବରରେ ଏହା 76 ଟଙ୍କା 60 ପଇସାକୁ ବୃଦ୍ଧି ପାଇବ। କେବଳ ଏଲ୍ପିଜି ଦର ନୁହେଁ, କମ୍ପାନୀଗୁଡ଼ିକ ସିଏନ୍ଜି ଓ ବିମାନ ଇନ୍ଧନ ଏଟିଏଫ୍ ମୂଲ୍ୟ ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ଦିଲ୍ଲୀରେ ସିଏନ୍ଜି ଦର କିଲୋ ପିଛା 1 ଟଙ୍କା 70 ପଇସା ବୃଦ୍ଧି କରାଯାଉଛି। ସେହିପରି ବିମାନ ଇନ୍ଧନ ମୂଲ୍ୟ ଦିଲ୍ଲୀରେ କିଲୋ ଲିଟର ପିଛା 2650 ଟଙ୍କା ବୃଦ୍ଧି କରାଯାଇଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। 3 ତାରିଖରେ ପ୍ରାର୍ଥୀପତ୍ର ଦାଖଲ। ସେହିଦିନ ଅପରାହ୍ନରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ what I stand for ମିଟିଂରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବେ ପ୍ରାର୍ଥୀ। 11 ତାରିଖରେ ହେବ ଭୋଟ ଗ୍ରହଣ। ତେବେ ଲିଙ୍ଗଡୋ କମିଶନଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ କଲେଜକୁ ଚିଠି କରାଯାଇଛି। କୌଣସି କଲେଜରେ ବିଶୃଙ୍ଖଳା ହେଲେ କର୍ତ୍ତୃପକ୍ଷ ନିର୍ବାଚନ ବାତିଲ କରିପାରିବେ। ସଂରକ୍ଷଣ ଆଳରେ ପୌର ନିର୍ବାଚନ ଘୁଞ୍ଚାଇବାକୁ ସରକାର ଚାଲ କରିଛନ୍ତି। 66ଟି ପୌର ସଂସ୍ଥା ଓ ମହାନଗର ନିଗମ ପାଇଁ ପ୍ରଶାସକଙ୍କ ନିଯୁକ୍ତିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ଅଭିଯୋଗ ଆଣିଛି, ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି କରି ସାଧାରଣ ନିର୍ବାଚନରେ ଯେପରି ସରକାରୀ କଳକୁ ବିନିଯୋଗ କରିହେବ, ସେଥିପାଇଁ ସରକାର ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେଡି କହିଛି, ବିରୋଧୀ କେବଳ ସମାଲୋଚନା କରିବା ଜାଣିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ସରକାରଙ୍କ ପାଖରେ ଆଉ ବିକଳ୍ପ ନଥିବାରୁ 66ଟି ପୌର ସଂସ୍ଥାର କାର୍ଯ୍ୟକାଳ ପୂରିବା ପରେ ସରକାର ପ୍ରଶାସକ ନିଯୁକ୍ତ କରି କିଛି ବି ଭୁଲ କରିନାହାନ୍ତି।
ପଞ୍ଚାୟତରେ ଯେତେବେଳେ ହାରିଗଲେ ଏମାନେ, ତାଙ୍କ ଆଖି ଦୃଶ୍ୟ ସଫଳତା ହେଲାନି, ସେଇଥିପାଇଁ ମ୍ୟୁନିସିପାଲିଟିରେ ସଚେତନ ନାଗରିକମାନେ ଅଛନ୍ତି, କର୍ପୋରେଟ୍ ମାନେ ସଚେତନ ନାଗରିକ ଅଛନ୍ତି, ସେଇଥିପାଇଁ ତାଙ୍କୁ ମାଡ଼ ହେବ ବୋଲି ସେଟା କରିନାହାନ୍ତି, ଯାହାଦ୍ୱାରା କି ପ୍ରଶାସନ ହାତ ଦେଲେ MLA election ସାଧାରଣ ନିର୍ବାଚନକୁ ତାଙ୍କୁ ସହାୟତା।
ରାଜ୍ୟ ସରକାର ଜାଣିଶୁଣିକି ସେଥିରେ ତ୍ରୁଟି କରିଥିଲେ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କ ପାଖରେ ଯେତେବେଳେ କଲେକ୍ଟରଙ୍କ ପାଖରେ ନୋଟିଫିକେସନ୍ ହେଲା, ସେତେବେଳକୁ ବି ଜାଣିଶୁଣିକି ରାଜ୍ୟ ସରକାର ସେ ତ୍ରୁଟିକୁ କୌଣସି ନଜରରେ ନ ପକେଇକି ସେ ତ୍ରୁଟିକୁ ଗ୍ରହଣ କରିକି ତାରି ଭିତରେ ସେ କଥାକୁ କରି ଫାଇନାଲ ନୋଟିଫିକେସନ୍ ଆକାରରେ କାଢ଼ିଲେ। ଏଥିରେ ତେଣୁକରି ରାଜ୍ୟ ସରକାର ପୁରାପୁରି ଭାବରେ ସମ୍ପୃକ୍ତ ଏଥିରେ ଏକ ଷଡ଼ଯନ୍ତ୍ର କରିକି ପୌର ନିର୍ବାଚନକୁ ଘୁଞ୍ଚେଇବା ପାଇଁ।
ଗତ 29 ତାରିଖରେ ନିର୍ବାଚନ ଆପଣଙ୍କର ସରିଗଲା ଯେଉଁମାନଙ୍କର କାର୍ଯ୍ୟକାଳ, ତେଣୁ ପ୍ରଶାସନ ନିଯୁକ୍ତି ହେବା ସ୍ୱାଭାବିକ ପ୍ରକ୍ରିୟା ଏବଂ ଆଜି ପ୍ରଥମ ଥର ପାଇଁ ହେଉନାହିଁ। ଯେତେବେଳେ ଓଡ଼ିଶାରେ ଅତୀତ ବେଳେ ମଧ୍ୟ କଂଗ୍ରେସ ସରକାର ସମୟରେ ଯେତେବେଳେ କାର୍ଯ୍ୟକାଳ ପୁରିଯାଏ, ସେତେବେଳେ ପ୍ରଶାସନ ନିଯୁକ୍ତି ହୁଅନ୍ତି ଏବଂ ସେ ଅନୁସାରେ କଲେକ୍ଟର, ADM ଏବଂ ସବ୍ କଲେକ୍ଟର ର୍ୟାଙ୍କର ପ୍ରଶାସନମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିରେ କିଛି ଭୁଲ।
ତେବେ ନିଜ ବିରୋଧରେ ଆସିଥିବା ଅସଦାଚରଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଯୋଗ ବିଭାଗ ଅଧ୍ୟାପକଙ୍କ ଜିତେନ୍ଦ୍ର କୁମାର ପରିଡ଼ା। ଗତକାଲି ଜିତେନ୍ଦ୍ରଙ୍କ ବିରୋଧରେ ଯୋଗ ବିଭାଗ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର 2 ଜଣ ଛାତ୍ରୀ ଅଭିଯୋଗ ଆଣିଥିଲେ। ଛାତ୍ରୀମାନେ କୁଳପତିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ବିଶ୍ୱବିଦ୍ୟାଳୟରେ ରହିଥିବା ଆଭ୍ୟନ୍ତରୀଣ କମିଟିର ଘଟଣା ତଦନ୍ତ ଚଳାଇଛି। ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ।
ପୁରା ଭିତ୍ତିହୀନ। କମ୍ପ୍ଲେନ୍ କରିଛନ୍ତି କେବେ? ଅଗଷ୍ଟରେ। ଯଦି ଫେବୃଆରୀ ମାର୍ଚ୍ଚରେ ପ୍ରାକ୍ଟିକାଲ କ୍ଲାସ୍ ହେଉଥିଲା, ଆଉ ଯେହେତୁ ଆମର ଜାଗା ଅଭାବ, ଆମେ ଯେଉଁଠି କରୁଥିଲୁ କରିଡରରେ, ଯଦି ବୋଥ୍ ସାଇଡ୍ ଚାରୋଟି CCTV camera ମଧ୍ୟ ଅଛି, ସେଇଟା ଦେଖିଲେ ଜଣାପଡ଼ିବ।
ପୁଣିଥରେ ଆସିବା ସେ ଖବରକୁ। ଆଜି କୋଲକାତାରେ 23ତମ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ଯୋଗ ଦେବା ପାଇଁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କୋଲକାତା ଗସ୍ତ କରିଛନ୍ତି। ଅର୍ଥମନ୍ତ୍ରୀଙ୍କ ସମେତ ଉନ୍ନୟନ କମିଶନର ଓ ଅର୍ଥ ସଚିବ ବୈଠକରେ ଯୋଗ ଦେବେ। ପୂର୍ବାଞ୍ଚଳ ରାଜ୍ୟରେ ନକ୍ସଲ ଦମନରେ କେନ୍ଦ୍ର ସହାୟତା ସମ୍ପର୍କରେ ବୈଠକରେ ଆଲୋଚନା ହେବ। ବୈଠକରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, 23ତମ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକ ଅନୁଷ୍ଠିତ ହେବ କୋଲକାତାରେ ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯାଇଛନ୍ତି। ଯାହା ସୂଚନା ଅଛି, ନକ୍ସଲ ଦମନ ସମ୍ପର୍କରେ ସେହି ପ୍ରସଙ୍ଗରେ ଆଲୋଚନା ହେବାର ଅଛି। ଆଉ କଣ ଅଧିକ ତଥ୍ୟ ଅଛି ରାଜ୍ୟ ତରଫରୁ, ଆଉ କଣ ପ୍ରସଙ୍ଗ ଉଠିପାରେ?
ଦେଖନ୍ତୁ ସ୍ୱାତି, ଆଜି ଯୋଉ 23ତମ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକ ଆଜି ଅନୁଷ୍ଠିତ ହେଉଛି, ଗୁରୁତ୍ୱପୂର୍ଣ୍ଣ ବୈଠକଟି ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ। ଚାରୋଟି ରାଜ୍ୟ ପଶ୍ଚିମବଙ୍ଗ, ଓଡ଼ିଶା, ବିହାର ସମେତ ବିହାର, ଝାଡ଼ଖଣ୍ଡ, ଏଇ ଚାରୋଟି ରାଜ୍ୟର ପ୍ରତିନିଧିମାନେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଉନ୍ନୟନ କମିଶନର ଏବଂ ଅର୍ଥ ସଚିବ ଏହି ବୈଠକରେ ଯୋଗ ଦେବେ। ଏଥିପାଇଁ ଅର୍ଥମନ୍ତ୍ରୀ ମଧ୍ୟ କୋଲକାତା ଗସ୍ତ କରିଛନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ନକ୍ସଲ ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ହେଲିକପ୍ଟର ଯୋଗାଣଠୁ ଆରମ୍ଭ କରି ବିଭିନ୍ନ କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇକରି କେନ୍ଦ୍ର ସରକାରଙ୍କୁ ବାରମ୍ବାର ଓଡ଼ିଶା ସରକାର ବା ରାଜ୍ୟମାନେ ତାଗିଦ କରୁଛନ୍ତି, ସେ ସମ୍ପର୍କରେ କେତେ କେନ୍ଦ୍ର ସହାୟତା ଯୋଗାଇଛି, ଆଉ କେତେ ଭବିଷ୍ୟତରେ ଯୋଗାଇବ, ସେ ନେଇକରି ଆଲୋଚନା କରାଯିବ। ମ୍ୟାଟ୍ରିକ ବୃତ୍ତି ନେଇକରି ପ୍ରି ମ୍ୟାଟ୍ରିକ ସ୍କଲାରସିପ ଏବଂ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ ବୃତ୍ତି ନେଇକରି କେନ୍ଦ୍ରୀୟ ସହାୟତା ନେଇକରି ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ସହରାଞ୍ଚଳ ବିକାଶ ନେଇକରି ମଧ୍ୟ କେନ୍ଦ୍ରର ସହାୟତା ନେଇ ବିଭିନ୍ନ ଅମୃତ ଯୋଜନାଠୁ ଆରମ୍ଭ କରି ପ୍ରଗତି ଯୋଜନା, ଏଇସବୁ ଯୋଜନାରେ ପାନୀୟ ଜଳଠୁ ଆରମ୍ଭ କରି ବିଭିନ୍ନ ଭିତ୍ତିଭୂମି ବିକାଶ ନେଇକରି କେନ୍ଦ୍ର ସରକାର କଣ ଆଉ ସହଯୋଗ ରାଜ୍ୟମାନଙ୍କୁ ପୂର୍ବାଞ୍ଚଳ ରାଜ୍ୟମାନଙ୍କର ବିକାଶ ପାଇଁ ଯୋଗାଇ ପାରିବେ, ଏଇଟା ଗୋଟିଏ ମଧ୍ୟ ଏଇ ବୈଠକରେ ଆଲୋଚନା ହେବ। କାରଣ ଆପଣ ଜାଣିଛନ୍ତି, ମୋଦି ସରକାରଙ୍କର ଗୋଟେ ଲକ୍ଷ୍ୟ ରହିଛି, ପୂର୍ବାଞ୍ଚଳ ବା ପୂର୍ବ ପ୍ରଦେଶ ଗୁଡ଼ିକର ବିକାଶ ହେଉଛି ତାଙ୍କର ଗୋଟିଏ ମୁଖ୍ୟ ଲକ୍ଷ୍ୟ। ତେଣୁ ଏଇ ପୂର୍ବ ପ୍ରଦେଶ ଗୁଡ଼ିକର ବିକାଶ ପାଇଁ ଏଇଟା ମଧ୍ୟ, ଯଦିଓ ଏଇ ଆଞ୍ଚଳିକ ଜୋନାଲ କମିଟି ବୈଠକ ପ୍ରତି 3 ମାସରେ ଅନୁଷ୍ଠିତ ହୋଇଥାଏ ଏବଂ ଏଇଟା ମଧ୍ୟ କୋଲକାତାରେ ଏଥରକ ଅନୁଷ୍ଠିତ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେଣୁ ଯୋଉ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ଅଛି ପ୍ରଦେଶର ବିକାଶ କରିବା ପାଇଁ, ସେ ଲକ୍ଷ୍ୟ ଗୁଡ଼ିକ କେତେ ହାସଲ ହେଇପାରିଛି ଏବଂ ଆଉ କେତେ ହାସଲ ହେଇପାରିବା ପାଇଁ କଣ କଣ ଆବଶ୍ୟକ ମଧ୍ୟ ଭିତ୍ତିଭୂମି ବିକାଶ ନେଇକରି ସରକାରଙ୍କର ପ୍ରସ୍ତାବ ରହିଛି, ଅର୍ଥାତ୍ ରାଜ୍ୟ ସରକାର ମାନଙ୍କର ପ୍ରସ୍ତାବ ରହିଛି, ସେ ସବୁ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆଜି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ଆଜି ଜଣାଇବେ। ଏବଂ ପୂର୍ବାଞ୍ଚଳ ଏଇ ଯୋଉ ଜୋନାଲ କମିଟି ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ, ନକ୍ସଲ ଦମନଠୁ ଆରମ୍ଭ କରି ସହରାଞ୍ଚଳ ବିକାଶ ଏବଂ ମ୍ୟାଟ୍ରିକ ପରୀକ୍ଷା ବୃତ୍ତି ନେଇକରି ସବୁ ଦିଗରୁ ଆଲୋଚନା କରାଯିବ।
ଅନେକ ପ୍ରସଙ୍ଗ ଦୁର୍ଗା ପ୍ରସାଦ, ଯାହା ଆପଣ କହୁଛନ୍ତି କି ଅନେକ ପ୍ରସଙ୍ଗ ରହୁଛି ଆଜି ରାଜ୍ୟ ତରଫରୁ କେନ୍ଦ୍ରରେ ଶଶିଭୂଷଣ ବେହେରା ଯାହା କହୁଛନ୍ତି ଆପଣ ସୂଚନା ଦେବେ ଏବଂ ଓଡ଼ିଶା ପାଇଁ ଯାହା ଆଉ ବିକାଶ ହେଇପାରିବ ଏବଂ ଯାହା ସହାୟତା ମଧ୍ୟ ଲୋଡ଼ା ଯାଇପାରିବ ସେ ସମ୍ପର୍କରେ ମଧ୍ୟ ଅର୍ଥମନ୍ତ୍ରୀ ନିଜର ପ୍ରସ୍ତାବ ରଖିବେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।